ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ। ଆଜି ତିଆରି କରିବା ସଜନା ଶାଗ ଭଜା ନୂଆ ଶୈଳୀରେ। ଥରେ ଏହିପରି କରି ଖାଆନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କିପରି ମୁଁ ସଜନା ଶାଗ ପ୍ରସ୍ତୁତ କରୁଛି। ଆଉ ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ସଜନା ଶାଗକୁ ଏହିପରି ଭାବରେ କାଢ଼ିଦେବା ତା ଡାଳରୁ ଆଉ ସବୁ ସଜନା ଶାଗକୁ ଏହିପରି କରିବା। ଆଉ ଏଇ ସଜନା ଶାଗ ହେଉଛି ସବୁ ଓଡ଼ିଆଙ୍କର ପ୍ରିୟ ଶାଗ। ସମସ୍ତଙ୍କର, ଓଡ଼ିଆ ହେଉ ନନ୍ ଓଡ଼ିଆ ହେଉ, ସମସ୍ତଙ୍କୁ ବହୁତ ପସନ୍ଦ ଆଉ ବହୁତ ଏହାର ଔଷଧ ଗୁଣ ରହିଛି। ଆଉ ଏଇ ରେସିପିଟି ତିଆରି କରିବା ପାଇଁ ବହୁତ ସହଜ। ତ ଆମେ ଏହିପରି ସିମ୍ପଲ୍ ଯେଉଁ ସହଜରେ ଆମେ ତିଆରି କରୁ ସଜନା ଶାଗ ଭଜା, ଖାଇ ଖାଇ ଯଦି ବୋରିଂ ଲାଗୁଛି, ତାହେଲେ ଏହି ପ୍ରୋସେସ୍ରେ ତିଆରି କରନ୍ତୁ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ସଜନା ଶାଗ ସବୁ କାଢ଼ି ଦେଇଛି। ଏଇଠି ମୁଁ ନେଇଛି ଦେଖନ୍ତୁ ବଡ଼ି ଆଉ ଚିନାବାଦାମ। ଏଇ ବସେଇବା। କଢ଼େଇ ଗରମ ହେଇଯାଇଛି, ଚିନାବାଦାମକୁ ଫ୍ରାଏ କରିବା। ଚିନାବାଦାମ ଆମର ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଇ କଢ଼େଇରେ ଅଳ୍ପ ଏବେ ତେଲ ଦେବା। ରିଫାଇନ୍ ତେଲ ଦେଉଛି। ତ ତେଲ ଗରମ ହେଇଗଲା, ଏବେ ବଡ଼ି ଦେବା। ମୁଁ ବଡ଼ିକୁ ଟିକେ ଗୁଣ୍ଡ କରିଦେଇଛି। ବଡ଼ିକୁ ଫ୍ରାଏ କରିଦେବା। ସବୁ ବଡ଼ି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ପ୍ଲେଟ୍ରେ କାଢ଼ିଦେବା ବଡ଼ି ସବୁକୁ। ବଡ଼ି ସବୁ କାଢ଼ି ଦେଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ଚିନାବାଦାମକୁ। ସେଇ ତେଲରେ ଏବେ ପଞ୍ଚ ଫୁଟଣ ଦେବା। ହାଫ୍ ପଞ୍ଚ ଫୁଟଣ ଦେଇ ସାରିଲା ପରେ ଫାଳେ ପିଆଜ ଦେବା, ତାକୁ ସ୍ଲାଇସ୍ କରି କାଟିବା। ତାପରେ ଗୋଟେ ଶୁଖିଲା ଲଙ୍କା ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ବଡ଼ିକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଶାଗ ଦେବା। ଶାଗକୁ ଏଇଠି କାଟିକି ବି ଦେଇପାରିବା ଆଉ ଏମିତି ବି ଦେଇପାରିବା। ଶାଗ ଦେଇସାରିଲା ପରେ ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ଏଇଠି ପାଣି ୟୁଜ୍ କରିବାନି, ଯେଉଁ ତେଲ ଦେଇଛୁ ସେତିକିରେ ହିଁ ଆମେ ଭଜା ତିଆରି କରିବା, ବହୁତ ଟେଷ୍ଟ ଲାଗିବ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଶାଗକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଲୁଣ ଦେବା ଆଉ ଲୋ ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍କୁ ରଖିବା, ନହେଲେ ଶାଗ ଆମର ରେଡ଼୍ ରେଡ଼୍ କଲର୍ ହେଇଯିବ। ଶାଗକୁ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏପରି ଫ୍ରାଏ କରିବା। ଦେଖନ୍ତୁ, ଶାଗ ଆମର ଦର ସିଝା ହେଇଯାଇଛି। ଏଇଠି ଦେବା ଆମେ 6-7 କୋଲା ରସୁଣ ଆଉ ତାକୁ ଦେଇ ସାରିଲା ପରେ ଆଉ ଥରେ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ନେଇଛି ଆଉ ଗୋଟେ ପିଆଜ ଆଉ ପିଆଜକୁ ଦେବା। ସଜନା ଶାଗରେ ପିଆଜ ଦେଲେ ବହୁତ ଭଲ ଲାଗେ। ତ ଏବେ ମୁଁ କଞ୍ଚା ପିଆଜ ଦେଉଛି ଗୋଟେ, ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଦେବା ଗ୍ରାଇଣ୍ଡିଙ୍ଗ କରିକି ରଖି ବଡ଼ିକୁ ଦେବା ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିନାବାଦାମକୁ ବି ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏଇଠି ବଡ଼ିକୁ ଚୁରି ବି ପାରିବା ହେମଦସ୍ତାରେ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି ଆଉ ରେଡ଼ି ହେଇଯାଇଛି ଶାଗ ଭଜା। ବଡ଼ି ଆଉ ଚିନାବାଦାମ ଦେଇ ସାରିଲା ପରେ ଏହାକୁ ଆଉ 2-3 ମିନିଟ୍ ପାଇଁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ସଜନା ଶାଗ ଭଜା ବହୁତ ଟେଷ୍ଟ ଲାଗିବ। ଭାତ ସହିତ ଖାଇପାରିବା, ପଖାଳ ଭାତ ସହିତ ଖାଇପାରିବା, ଗୋଟେ ବେଲା ଜାଗାରେ 2ଟା ବେଲା ଖାଇବା ଆଉ ବହୁତ ଟେଷ୍ଟ ଲାଗେ। ଥରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.